କବିମୟ ହୋଇପଡ଼ିଲା ଶ୍ରୀକ୍ଷେତ୍ର ଅନୁରାଗ ସାହିତ୍ୟ ସଂସଦର ଚନ୍ଦନ ମଉଜ। ସ୍ଥାନୀୟ ୟୁଥ୍ ହଷ୍ଟେଲ ପୁରୀରେ ଶ୍ରୀକ୍ଷେତ୍ର ଅନୁରାଗ ସାହିତ୍ୟ ସଂସଦ ଓ ୱେବ୍ ଚ୍ୟାନେଲ ଅନୁରାଗ ଟାଇମ୍ସ ପକ୍ଷରୁ ଚନ୍ଦନ ମଉଜ ଅନୁଷ୍ଠିତ ହୋଇଯାଇଛି। ସାରସ୍ୱତ ସାଧକଙ୍କ ଉପସ୍ଥିତି ଏହାକୁ ବେଶ୍ ଆକର୍ଷଣୀୟ କରିଥିଲା। ସଂସଦର ସଭାପତି ତଥା ଏନ୍ବିଟିର ପୂର୍ବତନ ଦକ୍ଷ ନିର୍ଦ୍ଦେଶକ ତଥା ପ୍ରତିଷ୍ଠିତ ସାହିତ୍ୟିକ ମାନସ ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟ ଅତିଥି ଏବଂ ରାଜେଶ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସାହିତ୍ୟ ସାଧନା ପାଇଁ ସୁଶ୍ରୀ ହରପ୍ରିୟା ସାହୁଙ୍କ ସମେତ ସୁଦୀପ୍ତା ମିଶ୍ର, ମଣିରାମ ଜେନା, ଶୁଭନାରାୟଣ ସ୍ୱାଇଁ ଓ ଭୁବନେଶ୍ୱର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ସମ୍ପାଦକ ବିଶ୍ୱମିତ ମିଶ୍ର, କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥ ଓ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା ଯୋଗ ଦେଇଥିଲେ। ବିଷ୍ଣୁପ୍ରସାଦ ମହାପାତ୍ର ଓ ଶିଳ୍ପୀମାନଙ୍କ ଦ୍ୱାରା ପାରମ୍ପରିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଚିତ୍ରଲେଖା ମିଶ୍ର, ବିଶ୍ୱପ୍ରୀତ ମିଶ୍ର ଓ ଧଡ଼ୁ ମହାପାତ୍ର ଏହାକୁ ପରିଚାଳନା କରିଥିଲେ। ଦ୍ୱିତୀୟାର୍ଦ୍ଧରେ ଚନ୍ଦନ ଗୀତ ଓ କବିତା ପାଠର ଆୟୋଜନ କରାଯାଇଥିଲା। ଏଥିରେ ଶୈଳବାଳା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସୁଚେତା ମିଶ୍ର ସଭାପତିତ୍ୱ କରିଥିଲେ। ସର୍ବାଣୀ ଦାସ ଓ ସନ୍ନ୍ୟାସୀ ନାୟକ ଏହାକୁ ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର ପ୍ରତିଷ୍ଠିତ କବିମାନେ କବିତା ପାଠ କରିଥିଲେ। ରିପୋର୍ଟ, ଅନୁରାଗ ଟାଇମ୍ସ।
ସ୍ୱର୍ଗଦ୍ୱାରରେ ତା କ୍ରିୟାକର୍ମ ସବୁ କରାଯାଇଥିଲା ପରେ ବି ସେ ପୁଣି ଥରେ ପ୍ରତିଟି ସଦ୍ୟ ବିବାହିତା।